ପିଲାଟାକୁ ପଚାରିଲେ।
କେମିତି ଆଜ୍ଞା ଚାଲିଛନ୍ତି?
ବହୁତ କଷ୍ଟ ଭାଇ, ଯୋଉ କାଦୁଅ।
ଦେଖନ୍ତୁ, ବିଗତ ଦିନରେ ଯେତେବେଳେ ବଦ୍ରିବାବୁ ମନ୍ତ୍ରୀ ଥିଲେ, ସେତେବେଳକୁ ଆପଣଙ୍କର ପିଠାଗଳାରେ ଗୋଟେ ପୋଲ ଉଦ୍ଘାଟନ କଲେ। ଯାହା ହଉ, ଆମେ ବହୁତ ଖୁସି ହେଲୁ ସେତେବେଳେ ଯେ ପୋଲ ତିଆରି ହେଇଗଲାଣି ଏବଂ ଏ ରାସ୍ତାଟି ବି ଅତି ଶୀଘ୍ର ଫିଟିଯିବ। ଏବଂ ଏଥିରେ କ'ଣ ହେଉଛି, ଗୋଟେ ସାମାଜିକ ଏବଂ ଅର୍ଥନୈତିକ ବଣ୍ଡ ଗୋଟେ ତିଆରି ହେଉଛି ତେଲକୋଇ ବ୍ଲକ ହେଡ଼କ୍ୱାର୍ଟର ଏବଂ ହରିଚନ୍ଦନପୁର ବ୍ଲକ ହେଡ଼କ୍ୱାର୍ଟର। ଏଠାକାର ଲୋକ ସେଠାକୁ ସିଧା ଭାବରେ ଯାଇପାରିବେ ଏବଂ ଏପଟୁ ଗଲେ ଆମକୁ ପଡ଼ୁଛି ପାଖାପାଖି 50 କିଲୋମିଟର ଖଣ୍ଡେ ପଡ଼ୁଛି। ଏ ଭିତରେ ପିଠାଗଳା ଦେଇକରି ଆମେ ତାଳପଦା ଦେଇକରି ଯଦି ତେଲକୋଇ ଯାଉଛୁ ହରିଚନ୍ଦନପୁରରୁ, ଆଉ ଯଦି ଆମେ ବୁଲିକିରି ଯାଉଛୁ କେନ୍ଦୁଝର ଦେଇକରି ଆଉ ଗୋଟେ ରାସ୍ତା। ତେଣୁ ଗୋଟେ ଲୋକ ଏଠୁ କେନ୍ଦୁଝର ଦେଇକରି ଯିବ, ଗଲାବେଳକୁ ସେ 120 କିଲୋମିଟର, 150 କିଲୋମିଟର ହେଉଛି। ଗୋଟେ ଗରିବ ଲୋକ ଏଠୁ ତେଲକୋଇ ଯିବାଟା ତା ପାଇଁ ସମ୍ଭବ ହେଇପାରୁନାହିଁ। ତେଣୁ ସେ ଆମର ୟା ଭିତରେ ତିନି ତିନିଟା MLA ବି ଗଲେଣି। 2009ରୁ ଡିଲିମିଟେସନ୍ସ ହେଲା। ଆମେ ରାମଚନ୍ଦ୍ରପୁରରେ ଥିଲୁ ଆଗରୁ ହରିଚନ୍ଦନପୁରବାସୀ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାଇକରି ତେଲକୋଇରେ ସାମିଲ ହେଲୁ। ଯାହା ହଉ, ଖୁସି କଥା, ଗୋଟେ ତେଲକୋଇରେ ସାମିଲ ହେଲୁ, ତେଲକୋଇ ସାଙ୍ଗରେ ଆମର ସମ୍ବନ୍ଧ ବଢ଼ିବ, ଏଇ ପ୍ରକାର ଗୋଟେ ଇଚ୍ଛା ଉଦ୍ଦେଶ୍ୟ ଆମର ଥିଲା। ଭଲ ହେଲା, ସରକାରଙ୍କୁ ସେତେବେଳେ ଧନ୍ୟବାଦ ବି ଦିଆହେଇଛି। କିନ୍ତୁ ତା ଭିତରେ 2009ରୁ 2021 ପର୍ଯ୍ୟନ୍ତ ତିନି ତିନି ଜଣ MLA ଗଲେଣି ଏବଂ ବର୍ତ୍ତମାନ ବି ଯଦି କୁହାଯାଏ ଏବେ MLA ବି ମନ୍ତ୍ରୀ ହେଇଛନ୍ତି, କିନ୍ତୁ ସେ ରାସ୍ତା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସରକାର 5T 5T କହିକିରି ଯେଉଁ ବାହା ବାହା ନେଉଛନ୍ତି, ସେ କ'ଣ ପାଇଁ ନେଉଛନ୍ତି ମୁଁ I don't know. ବଡ଼ ଦୁର୍ଭାଗ୍ୟର କଥା, ଏତେ ଗୋଟେ ରାସ୍ତା ଏଇଟା ଏତେ ଦିନ ଧରିକିରି କାହିଁକି, ଏ ରାସ୍ତା ଏତେ ଦିନ ଧରିକି କାହିଁକି ଲାଗିବ? ମୋର କହିବା କଥା ହେଲା ସେଇଟା। ତେଣୁ ଏ ସରକାର ଟିକେ ଚେତନ୍ତୁ ଏବଂ ଗରିବ ଲୋକର ଟିକେ ସମସ୍ୟାଟାକୁ ବୁଝନ୍ତୁ। ଖାଲି ଶୀତତାପ ନିୟନ୍ତ୍ରିତ ଭିତରେ ବସିକିରି ପ୍ଲାନିଂ କରିଦେଲେ ବା 5T କହିଦେଲେ ଯେ କାମ ଗୁଡ଼ା ହେଇଯିବ, ସେଇଟା ନୁହଁ। ବାସ୍ତବିକ ଫିଲ୍ଡକୁ ଓହ୍ଲାନ୍ତୁ ସରକାର, ଓହ୍ଲେଇକିରି ଦେଖନ୍ତୁ କେଉଁଠି କ'ଣ ସମସ୍ୟା ଅଛି, ସେଇ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏତିକି ମୋର ଅନୁରୋଧ ସରକାରଙ୍କୁ।